ଆଜିଠାରୁ ଆରମ୍ଭ ହୋଇଛି ଅସନ୍ତୁଷ୍ଟ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପୁନଃ ପରୀକ୍ଷଣ। ଗତବର୍ଷ କୌଣସି ଶ୍ରେଣୀର ପରୀକ୍ଷା ନ ହୋଇ ମଧ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ନୀତି ନିୟମ ଭିତରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା। କିନ୍ତୁ କିଛି ଛାତ୍ରଛାତ୍ରୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ସେମାନଙ୍କ ପାଇଁ ଆଜି ପୁନଃ ମ୍ୟାଟ୍ରିକ୍ ପରୀକ୍ଷା କରାଇବାର ବ୍ୟବସ୍ଥା ହୋଇଥିଲା। ଆଜି ପ୍ରଥମ ଦିନ ପ୍ରଥମ ଭାଷା ପରୀକ୍ଷା ସକାଳ 10ରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। କଟକରେ ମଧ୍ୟ ପୁନଃ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଉତ୍ସାହର ସହ ଆସି ପରୀକ୍ଷା ଦେଇଥିବା ଦେଖିବାକୁ ମିଳିଥିଲା।
ଯେହେତୁ ଏଇଟା ବହୁତ ଦିନରୁ ଆଗରୁ ହେବାକୁ ପ୍ରସ୍ତାବ ଥିଲା, ଯେତେବେଳେ ଆମର ଅଲ୍ଟରନେଟିଭ୍ ଆସେସମେଣ୍ଟର ନୋଟିଫିକେସନ୍ ଦିଆହେଇଥିଲା, ତେଣୁ ଏହାର ପ୍ରସ୍ତୁତି ବହୁ ଆଗରୁ ଚାଲିଥିଲା। କେବଳ ଆମେ ଅପେକ୍ଷା କରିଥିଲୁ କେତେବେଳେ ସୁବିଧା ସୁଯୋଗ ଜୁଟିବ, ସରକାର ପରମିସନ୍ ଦେବେ, ଆମେ ସେ ପରୀକ୍ଷା କରିବା। ଏବଂ ଏକର୍ଡ଼ିଂଲି ଆମେ ନୋଟିଫିକେସନ୍ ଦେଇ ଫର୍ମ ଫିଲ୍ଅପ୍ କରେଇ ପାଖାପାଖି 15,200 ଭିତରେ ପିଲା ପରୀକ୍ଷା ସମସ୍ତ କ୍ୟାଟେଗୋରୀରୁ ଆପିୟର କରୁଛନ୍ତି ଏବଂ ସବୁ ସେଣ୍ଟରରେ ସୁରୁଖୁରୁରେ ପରୀକ୍ଷା ଆରମ୍ଭ ହୋଇକି ପରୀକ୍ଷା ପର୍ଯ୍ୟନ୍ତ ଚାଲିଛି। କେଉଁଠି ଏମିତି କିଛି ବିଶେଷ ଅସୁବିଧା ହେବାର ଆମ ପାଖରେ କୌଣସି ଖବର ଏପର୍ଯ୍ୟନ୍ତ ଆସିନାହିଁ। ଆମର ଆଶା ଏବଂ ବିଶ୍ୱାସ, ଆମେ ମାନେ ସମସ୍ତେ ଡିଓଙ୍କ ଟଚ୍ରେ ଅଛୁ ଏବଂ ସେମାନେ ଯାହା ବି ପ୍ରୋବ୍ଲେମ୍ ହେଲେ, ଆମର ଯେହେତୁ ମନିଟରିଂ ସିଷ୍ଟମ୍ କରାହେଇଛି, ପ୍ରତି ସେଣ୍ଟରକୁ ବୋର୍ଡ଼ ତରଫରୁ ଗୋଟିଏ ଲେଖାଏଁ ମନିଟର ଅଛି, ସେମାନେ 30 ଦିନ ମନିଟରିଂ କରୁଛନ୍ତି 20 20 ସେଣ୍ଟରକୁ। ତେଣୁ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଛୋଟିଆ ଛୋଟିଆ ଆସୁଥିଲା, ସେଟା ଆମେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସବୁ ସର୍ଟ ଆଉଟ୍ କରିଦେଇଛୁ। ତେଣୁ କେଉଁଠି ଏପର୍ଯ୍ୟନ୍ତ କିଛି ଅସୁବିଧା।
ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀର ତିନିଥର ବିଧାୟକ ହୋଇଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଧାୟକ କରସ୍ପଣ୍ଡେଣ୍ଟ କୋର୍ସରେ ପରୀକ୍ଷା ଦେଇଛନ୍ତି। ଏହି କେନ୍ଦ୍ରରେ ମୋଟ 33 ପରୀକ୍ଷାର୍ଥୀ ପରୀକ୍ଷା ଦେବାବେଳେ ଅଣସ୍କୁଲର 25 ଜଣ ଛାତ୍ର ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେବାକୁ ଆସିଥିବା ବିଧାୟକଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର କକ୍ଷର ଆୟୋଜନ କରାଯାଇଥିଲା। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତିନିଥର ବିଧାୟକ ହୋଇଥିଲେ ମଧ୍ୟ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି। ଏହି ପରିପ୍ରେକ୍ଷୀରେ ଚିଲିକା ବ୍ଲକ ଅଧୀନସ୍ଥ ହରିପୁର ଶାସନ ଲକ୍ଷ୍ମୀଧର ସରକାରୀ ଉଚ୍ଚ ବିଦ୍ୟାଳୟରେ ସମୁଦାୟ 41 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିମଧ୍ୟରେ ରେଗୁଲାର ଓ ଏକ୍ସ ରେଗୁଲାର 5 ଜଣ ପରୀକ୍ଷାର୍ଥୀ ହୋଇଥିବା ବେଳେ 36 ଜଣ ଓପନ୍ ସ୍କୁଲର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ବୋଲି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସୁବ୍ରତ ସାହୁ ସୂଚନା ଦେଇଛନ୍ତି। ପରୀକ୍ଷାର୍ଥୀମାନେ ସକାଳ 9ଟା ବେଳେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପରେ 9:30ରେ ସେମାନଙ୍କୁ ଓଏମ୍ଆର୍ ପ୍ରଦାନ କରାଯାଇଛି। ରାଜ୍ୟରେ ମୋଟ 15,151 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 504ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 15,151 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6597 ଜଣ ରେଗୁଲାର ପରୀକ୍ଷାର୍ଥୀ ରହିଥିବା ବେଳେ ଏସ୍ଓଏସ୍ଆର୍ 8493 ଓ ମଧ୍ୟମାର 61 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୋଭିଡ କଟକଣାକୁ ପାଳନ କରାଯିବା ସହିତ ମାସ୍କ ଓ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି ତଥା ପରୀକ୍ଷା କେନ୍ଦ୍ର ସବୁକୁ ସାନିଟାଇଜ କରାଯାଇଛି। କଟକରୁ ଜଗନ୍ନାଥ ମହାନ୍ତି, ଚିଲିକାରୁ ଦିବ୍ୟକାନ୍ତ ବେହେରା, ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।